ତମେ ଏମିତି ହସୁଛ କାହିଁକି? ମୁଁ ପରା ତମକୁ କଣ ପଚାରୁଛି, ଏମିତି ହସୁଛ କାହିଁକି? ତମେ କଣ ଭାବିଲ ସତକୁ ସତ ମୁଁ ଝାଡ଼ି ହେଇଗଲି ନା କଣ?
ନାଇଁ ଲୋ ସତିଆ।
ଦୁନିଆର ବଡ଼ ଦାଣ୍ଡେ ସଜେଇ ଭିକାରୀ, ଦାରୁଣ ସେ ଦୈବ ସାଜେ ବୈରୀ। ଦୁନିଆର ବଡ଼ ଦାଣ୍ଡେ ସଜେଇ ଭିକାରୀ, ଦାରୁଣ ସେ ଦୈବ ସାଜେ ବୈରୀ। କେତେ ଭିକ ମାଗିଲେ ବି ପୁରିବନି ଥାଳ, ଜୀବନରେ ଆସିବନି ସୁଖ ସକାଳ। ଫଟା କପାଳରେ ଭାଗ୍ୟ ଲେଖି, ଫଟା କପାଳରେ ଭାଗ୍ୟ ଲେଖି, ଯାତନା ଆଉ ଅଫସୋସ, ମୃତ୍ୟୁ ପରେ ମଣିଷ ମଣିଷ, ମୃତ୍ୟୁ ପରେ ମଣିଷ।
ସବୁ କ୍ୟାଟ୍ ଫୋନ କରିଥିଲେ। ତମ ଏସପିଙ୍କ ଖୁସିରେ ହୋଟେଲ ମୟୂରୀରେ ହାଇ ଫାଇ ପାର୍ଟି ରଖିଛନ୍ତି।
ୱାଓ,
ଓଡ଼ିଶାର ସବୁ ମିନିଷ୍ଟର ମାନେ ଆସୁଛନ୍ତି। ଆରେ ବାବା, ଲେଟ୍ ହେଇଗଲାଣି, ଚାଲ ଯିବା ଚାଲ।
ବାବୁ, ହଁ, ଅନ୍ଧ ଟୋକାଟେ ଭିକ ମିଳୁ ବାବୁ, ଜଗନ୍ନାଥ ମଙ୍ଗଳ କରିବେ।
ସମ୍ପଦ ଲାଗୁଛି ଆପଣ ବଡ଼ ଦାଣ୍ଡରେ ରହିଯାଇଥିଲେ, କିନ୍ତୁ ଆମେ ତ ସମସ୍ତଙ୍କୁ ସବୁ ଦେଇ ସାରିଲେଣି।
କଣ କରିବା?
ରୁହ, ସମ୍ପଦ, ମୋ କଥା ତମେ ତାଙ୍କୁ ଦେଇଦିଅ, ମୁଁ ତାଙ୍କୁ କିଛି ଦେଇଦିଏ।
ଅନ୍ଧ ଜାଣିକି ଟିକେ ସାହା ହୁଅ, ଜଗନ୍ନାଥ ମଙ୍ଗଳ କରିବେ।
ଠିକ ଅଛି,
ତମ ଦାମ୍ପତ୍ୟ ଜୀବନ ସୁଖମୟ
ଏଇ ନିଅ।
ଏଇ ନିଅ।
ଦିଅନ୍ତୁ।
ଦିଅନ୍ତୁ। ଠିଆ ହୁଅ। ନାଇଁ, ଆମ ଟଙ୍କା ଦରକାର। ଏ ଆସ, ଯିବା, ଆସ, ଚୁପଚାପ ଠିଆ ହୁଅ।
ମୁଁ ଭଲ ଭାବରେ ଜାଣିଛି, ସମ୍ପଦକୁ ବଦନାମ କରିବା ପାଇଁ, ସୋସାଇଟିରେ ତାଙ୍କୁ ଛୋଟ କରିବା ପାଇଁ ତମେ ଦି ଜଣ ଏ ପୁରୀ ଚାଲି ଆସିଛ। କାରଣ ତମେ ଭଲ ଭାବରେ ଜାଣିଛ ସମ୍ପଦ ଏବେ ପୁରୀରେ ଏସପି।
ଛି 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 ଛି, ଏତେ ତଳକୁ ଖସିଗଲ ତମମାନେ। ତମମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି, ଶେଷରେ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ
ଆମକୁ ସାହା ହେବା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ ବାଧ୍ୟ ହେଇ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ଏ ସେଇଟା ତମର ଗୋଟେ ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ମରିଗଲନି ତମେ, ଟ୍ରେନ ଲାଇନରେ ଶୋଇ ପଡ଼ିଥାନ୍ତ, ନହେଲେ ହାଇବାଗକୁ ଦେଇ ପଡ଼ିଥାନ୍ତ।
ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ୟାକୁ ହତ୍ୟା କରିଥାନ୍ତେ।
ଶୁଣୁଛ, ଶୁଣୁଛ ତମେ କେମିତି କଥାବାର୍ତ୍ତା କରୁଛନ୍ତି? ତମେ ଶୁଣୁଛ ତ? ସମ୍ପଦ, ଠିଆ ହେଇଛ କଣ? ତମେ ପୁରୀ ଥାନାକୁ ଫୋନ କର, ଏ ଦିଟାକୁ ତମେ ପୋଲିସରେ ଧରେଇ ଦିଅ।
ଏଇ ଆମ ଅପରାଧ।
ଜଣେ ଆଖି ଥାଇ ଅନ୍ଧ, ଜଣେ କଥା କହିପାରୁଥିବା ଜାଣି, କାମ ନ କରି ମିଛ ଅନ୍ଧକାଳୀର ଅଭିନୟ କରି ଲୋକମାନଙ୍କୁ ଠକୁଛ, ଏଇଟା ଆଇତ ଅପରାଧ।
ଏକଦମ ଠିକ ଅଛି। ତମେ ଏ ଦିଟାକୁ ପୋଲିସରେ ଧରେଇ ଦିଅ, ସୋସିଆଲ ମିଡିଆରେ ଏ ଦି ଜଣଙ୍କ ଫଟୋ ଛାଡ଼ି ଦିଅ, ଏମାନେ ଯେମିତି ଅନ୍ୟ କାହାକୁ ଠକି ନ ପାରନ୍ତି।
ତମ ବାପା ବିଦ୍ୟାରାଣେ ସେଇଆ କଲ। ଫଟୋ ତଳେ ବଡ ବଡ ଅକ୍ଷର ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷୟୀ, ଜାଡ଼ି ସତ୍ୟା ବିଷୟୀ।
ସେଇଟା ତ ନିଶ୍ଚୟ ହବ।
ଆଉ ଡେରି କାଇଁ କରୁଛ? ଶୀଘ୍ର ଦି ଅକ୍ଷର ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷୟୀ, ମିଛ ଜାଡ଼ି ସତ୍ୟା ବିଷୟୀ।
ଏଇ ବାସୁ, ସବୁ କଥା ଜାଣିବି ଏ କଥା କେମିତି କହୁଛୁ?
ଦୂର, ମୋ ନାଁ କଣ କହିଲୁ? ବାସୁଆ ସ୍ୱାଇଁ, ଘର ସାଲିଆ ସାହି। ଦୂର। ଆଉ ଡେରି କାଇଁ କରୁଛନ୍ତି ଏସପି ସାହେବ? ଥାନାକୁ ଫୋନ କରିବେ ପରା, ଫୋନ କରୁନାହାନ୍ତି।
ଓକେ,
ନାଇଁ ତମେ
କାଇଁ କଣ ହେଲା କି? ଭାରି ତ ବଡ ବଡ କଥା କହୁଥିଲ, ଥାନାକୁ ଫୋନ କରିବେ ପରା, ଫୋନ କରୁନ।
ଆଉ କଣ ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ଚ୍ୟାଲେଞ୍ଜ କରେ, ଶହେ ଶହେରେ ଚ୍ୟାଲେଞ୍ଜ କରି। ଫୋନ କରି କୁହ ଏ ଶିବୁ ବିଷୟ ତା ସ୍ତ୍ରୀ ସତ୍ୟା ବିଷୟ ଲୋକଙ୍କୁ ଠକୁଛନ୍ତି। ମୁଁ ଦେଖିବି ତମେ ଠିକ ବାପର ପୁଅ। ତାଙ୍କ ଫଟୋ ପେପରରେ ବାହାର କରିଦିଅ।
ଓକେ।
ତମ ମୁଣ୍ଡ ଖରାପ ହେଇଗଲାଣି।
କଣ ହେଇଛି?
ଆରେ ବାବା, ଶିବୁ ବିଷୟ ମରିଯାଇଛି, ସେ ପୁଣି ଭିକ ମାଗିବ କେମିତି? ଶୁଣ ସମ୍ପଦ, ସେ ବଞ୍ଚିଛି ବୋଲି ଯଦି ସରକାରୀ ଖାତାରେ ତା ନାଁ ବାହାରି ପଡେ, ତାହେଲେ ଆମେ ଦି ଜଣ ପ୍ରୋବ୍ଲେମରେ ପଡିଯିବା। ଚାଲ ଉଠିଯିବା, ଚାଲ।
ଓ ଏସପି ସାହେବ, କୁଆଡେ ଚାଲି ଯାଉଛ? ଶୁଣ, ଏ ଭିକାରୀ ଭିକାରୁଣୀ ଦିଟା ପରା କେଡ଼େ ଆଶା ନେଇ ତମ ପାଖକୁ ଆସିଥିଲେ, ତାକୁ ଟଙ୍କା 10,000 ଦେଇଦଉନ।
ନାଇଁ ବାସୁ, ଆମର ଟଙ୍କା ଦରକାର ନାହିଁ।
ନାଇଁ ବାସୁ, ଆମ ଟଙ୍କା ଦରକାର ନାହିଁ।
ଦୂର, ତା ଔଷଧ କିଣିବାକୁ ପାଖରେ ପଇସା ନାହିଁ, ବଡ଼ ଦାଣ୍ଡରେ ଭିକ ମାଗୁଛ, ଭାରି ବଡ଼ ବଡ଼ କଥା କହୁଛ। ଆଉ ଡେରି କାଇଁ କରୁଛନ୍ତି ଏସପି ସାହେବ? ତାକୁ ଟଙ୍କା 10,000 ଦେଇଦଉନ।
10,000 ଟଙ୍କା? ଟଙ୍କା କଣ ଗଛରେ ପଡ଼ିଛି?
ତା ନହେଲେ କହିଦେବି, ଯୋଉମାନଙ୍କୁ ଦାନ ଦେଇ ତମେ ନିଜକୁ ମହାପୁରୁଷ ବୋଲଉଛ, ସେଇମାନଙ୍କୁ ଡାକିକିରି କହିବି ଏ ଶିବୁ ବିଷୟୀ ତା ସ୍ତ୍ରୀ ସତ୍ୟା ବିଷୟୀ ଏସପି ସାହେବଙ୍କର ଭଉଣୀ ଭିଣେଇ, ଯିଏ ଏସପି ସାହେବଙ୍କୁ ପଇସା ଖର୍ଚ୍ଚ କରି ମଣିଷ କରିଛନ୍ତି। ବାବୁ ଆଜି ରାଜଉଆସରେ, ଭଉଣୀ ଭିଣେଇ ଆଜି ବଡ଼ ଦାଣ୍ଡରେ। ଦବନା ଡାକିକିରି କହିବି, ଦବନା ଡାକିକିରି କହିବି। ଆରେ ଶୁଣ, ସମସ୍ତେ ଶୁଣ।
ଏ କଣ କରୁଛ?
ଭାଇ, ମୋ କଥା ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ। ଏଠିକି ଆସ, ମୋ ପାଖକୁ ଆସ। ଆରେ ଭାଇ, ଏଠିକି ଆସ। ଏଠି 10,000 ଅଛି, କାହାକୁ କିଛି କହିବା ଦରକାର ନାହିଁ, ପ୍ଲିଜ ଭାଇ। ସମ୍ପଦ, ତମେ ଠିଆ ହେଲ କାହିଁକି?
2 ମାସ ପାଇଁ ଔଷଧ ଖର୍ଚ୍ଚ ହେଇଗଲା। ଯା ଯା, ମେଡିକାଲ ଯାଇ ଡାକ୍ତର ଦେଖେଇ ଔଷଧ କିଣି ଖାଇବେ। ମୁଁ ଆସୁଛି।
ବାସୁଇ ଚାଲିଯିବ? ଆମ ଉପରେ ରାଗିଛ?
କାଇଁ, ତମେ ମୋର କିଏ କି? ଆରେ ନିଜ ଲୋକ ଉପରେ ସିନା ମାନ ଅଭିମାନ କରନ୍ତି, ତମେ କଣ ମୋର ନିଜ ଲୋକ? ଆରେ ନିଜର ଭାବୁଥିଲେ ବସ୍ତିରୁ ଲୁଚିକିରି ପଳେଇ ଆସିଲ, ମତେ ଟିକେ ଜଣେଇ ନଥାନ୍ତ? ତମ ବଂଶ ବେଇମାନ, ତମ ରକ୍ତ ବେଇମାନ।
ନାଇଁ ବାସୁଇ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ କଲେ ବି ଶୁଝି ପାରିବୁନି।
ବାସୁ, ଆମର ତ ଫଟା କପାଳ, ତତେ ସେଥିରେ ମିଶେଇ କାହିଁକି କରି ଦହଗଞ୍ଜ କରିଥାନ୍ତୁ?
ତୁ ଏଇ କଥା କହୁଛୁ? ତୁ ନା ସେଇ ହାଫ ପ୍ୟାଣ୍ଟ ପିନ୍ଧିଲା ବେଳଠୁ ଏଯାଏ ଗୋଟିଏ ଚାକୁ ଅଧା ଅଧା କରି ପିଅନ୍ତି, ଗୋଟେ ଗାମୁଛାକୁ ଅଦଳ ବଦଳ କରି କେନାଲ ବନ୍ଧରେ ଝାଡ଼ା ଯାଆନ୍ତି। ତୁ କେମିତି ବଦଳି ଗଲୁ ରେ?
କଥା ଟିକେ ବୁଝୁ।
ବହୁତ ବୁଝିଛି। ତୋ ଭାଇ ଏସପି ସାହେବ ଆଉ ତୋ ଭଉଣୀ କୋଟିପତି ଘରର ବୋହୂ, ମୁଁ ତ ଗରିବ ବାସୁଆ ଢୋଲିଆଟା। ତୋ ଷ୍ଟାଣ୍ଡାର୍ଡ କାଇଁ, ମୋ ଷ୍ଟାଣ୍ଡାର୍ଡ କାଇଁ?
ବାସୁ, ତୁ ଜମା ସେମିତି କହିବୁନି କହୁଛୁ।
କେମିତି କହିବେ?
ଏ ମୁଁ ଅମିତାଭ ବଚ୍ଚନ, ତୁ ଧର୍ମେନ୍ଦ୍ର।
ମିଛ।
ହେ ଦୋସ୍ତି, हम नहीं तोड़ेंगे तोड़ेंगे दम मगर तेरा साथ ना छोड़ेंगे।
ଶିବୁ,
ବାସୁଇ,
ଆଜିଠାରୁ ମୁଁ ବି ଆପଣମାନଙ୍କର ଜଣେ ବନ୍ଧୁ।
ଆପଣ
ଆଦିତ୍ୟ ଦାସ, ମାନବ ପ୍ରେମୀ ଆଦିତ୍ୟ ଦାସ, ମନ୍ତ୍ରୀ ଅବିନାଶ ଦାସଙ୍କ ପୁଅ। ମୁଁ ଜାଣେ ମୋ ଡାଡଙ୍କ ପରିଚୟ ଜାଣି ସାରିଲା ପରେ ଆପଣମାନଙ୍କ ମନରେ ମୋର ପ୍ରତି କି ଧାରଣା ସୃଷ୍ଟି ହେଇଥିବ, କିନ୍ତୁ
ଏ ଟୋକାଟା ତା ବାପା ପରି ନୁହେଁ ରେ। ତା ବାପାଟା ସିନା ମଣିଷ ମରା, ହେଲେ ଆଦିତ୍ୟ ବାବୁ ମାନବ ପ୍ରେମୀ। ସେ ଯାହା କହୁଛନ୍ତି, ଆମେ ଯଦି ତାଙ୍କ କଥା ମାନିବା, ଆମ ହକ୍ ଫେରି ପାଇବା। ସବୁଠୁ ବଡ଼ କଥା ହେଲା, ଆମକୁ ପ୍ରମାଣ କରିବାକୁ ହବ ତୁ ମରିନୁ, ତୁ ବଞ୍ଚିଛୁ।
ନାଇଁ ବାସୁଇ, କାହିଁକି ଆଉ ସେ କଥାରେ ମୁଣ୍ଡ ପୁରଉଛ? ଏମିତିରେ ଦିନକୁ 100 ଥର ମରୁଛୁ। ଆମେ ବରଂ ଯେମିତି ଅଛୁ ଖୁବ୍ ଭଲରେ ଅଛୁ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁନଥିବା ମଣିଷକୁ ଭୀରୁ କହନ୍ତି, ଭୀରୁ।
କାହା ବିରୁଦ୍ଧରେ ଲଢ଼ିବୁ ଆମେ? ଗୋଟେ ପଟେ ସମ୍ପଦର ସମ୍ବନ୍ଧ, ଆଉ ଗୋଟେ ପଟେ ମୋ ସୁମିର ଜୀବନ। ତା ଛଡ଼ା ବାପା ମା ମାନେ କଣ ପୁଅ ଝିଅଙ୍କ ବିରୁଦ୍ଧରେ ଲଢ଼ନ୍ତି ଯେ ଆମେ ଲଢ଼ିବା ପାଇଁ ପାରିବୁ?
ନାଇଁ ନାଇଁ, ଆମ ଲଢ଼େଇ କାହା ବିରୁଦ୍ଧରେ ନୁହଁ, ସରକାରଙ୍କ ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ, ଆଉ ବାଘ ସାଜି ମଣିଷକୁ ଲହୁଲୁହାଣ କରୁଥିବା କାଗଜ ବାଘ ବିରୁଦ୍ଧରେ। ଆପଣ ଏକା ନୁହନ୍ତି, ଆପଣଙ୍କର ଅନେକ ଲୋକ ଏ ସମାଜରେ ଅଛନ୍ତି ଯେଉଁମାନେ କି ବଞ୍ଚିଥାଇ ବି କାଗଜପତ୍ରରେ ମରିସାରିଛନ୍ତି। ସବୁ ଥାଇ ସେମାନଙ୍କର କିଛି ନାହିଁ। ଘର ଅଛି, ହେଲେ ପ୍ରବେଶ କରିବାର ଅଧିକାର ନାହିଁ। ଜମିବାଡ଼ି ବି ଅଛି, ଅଧିକାର ଆଉ କିଏ କରିଛି। ସେମାନେ ବି ଆମ ସହିତ ଯୋଗ ଦେବେ।
ଗଣ୍ଡଗୋଳ କରିବାନି କି ମାରପିଟ କରିବାନି, ଟାୟାର ଜାଳିବାନି କି ଗାଡ଼ି ପୋଡ଼ିବାନି, କେବଳ ନୀରବ ପ୍ରତିବାଦ, ଯେମିତି ଗାନ୍ଧୀ ବୁଢ଼ା କରିଥିଲେ।
ଅତୀତରେ ଆମ ରାଜ୍ୟରେ, ଆମ ଦେଶରେ ଅନେକ ଗଣଧାରଣା ହେଇଛି, ଅନେକ ଷ୍ଟ୍ରାଇକ୍ ମଧ୍ୟ ହେଇଛି। ଏଥର କିନ୍ତୁ ସରକାର ଲୋକପାଳଙ୍କ ବିରୁଦ୍ଧରେ ନୂଆ ଗଣଧାରଣା ହେବ। ଆଉ ଯୋଉ ଗଣଧାରଣାରେ ବଞ୍ଚିଥିବା ମଣିଷ ନଥିବେ, ଥିବେ କେବଳ ତମରି ଭଳି ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ, ମଣିଷ ମୃତ୍ୟୁ ପରେ।